ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର ଯେତେ ପ୍ରକାର ସମସ୍ୟା ଅଛି, ଆପଣଙ୍କୁ ସୁବିଧା ଅସୁବିଧା ଆସୁଛି, ତା'ର ସବୁ ପ୍ରକାର ସମାଧାନ ଆପଣଙ୍କ ପାଇଁ କରିଆସିଛି। ଆଗାମୀ ସମୟ ମଧ୍ୟ ସେଇଭଳି ପ୍ରତିଶ୍ରୁତିବଦ୍ଧ ହୋଇ ରହିବ। ସାଥୀ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇବି ଯେମିତିକି କୁକୁଡ଼ାମାନଙ୍କର ଯେତେ ପ୍ରକାର ଅଣ୍ଡାର ସମସ୍ୟା ଅଛି, ସବୁ ଆପଣଙ୍କୁ ସେ ବିଷୟରେ ଜ୍ଞାନ ଦେବି। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ନଲେଜେବୁଲ୍ ରହିବ। ଦୟାକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣ ଯଦି ଆପଣଙ୍କ ପ୍ରକୃତରେ ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଜ୍ଞାନ ପାଇବେ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରାଇବି 7-8ଟି ଆପଣଙ୍କୁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବଳ ଅଣ୍ଡା ବିଷୟରେ ଆପଣ ଯେତେ ପ୍ରକାର ସମସ୍ୟା ଅଛି ସବୁକିଛି ଆପଣଙ୍କ ସହିତ ଆଜି ସେୟାର କରାଇବି। ଦେଖନ୍ତୁ, ପ୍ରଥମେ ଆପଣ ପ୍ରଥମତଃ ଦେଖିବେ କୁକୁଡ଼ାମାନଙ୍କର, ବହୁତ ଲୋକମାନେ କୁକୁଡ଼ା ରଖିଛନ୍ତି, କୁକୁଡ଼ାମାନେ କମ୍ ଅଣ୍ଡା ଦେଉଛନ୍ତି, ତା'ର ଅଣ୍ଡା କମ୍ ଅଣ୍ଡା ଦେବାର କାରଣ କ'ଣ? ସେକେଣ୍ଡରେ ଆମେ ଡିସ୍କସନ୍ କରିବା କୁକୁଡ଼ାମାନଙ୍କର ଯେଉଁ ଛୋଟ ସାଇଜ୍ ଅଣ୍ଡା ଅଛି। ଆପଣ ଦେଖିଥିବେ ବହୁତ ଲୋକମାନେ କୁକୁଡ଼ା ପାଳୁଥାନ୍ତି, ସେମାନଙ୍କର କୁକୁଡ଼ା ଏଇ ଯେଉଁ ଗୁଣ୍ଡୁରି ଚଢ଼େଇ ଅଣ୍ଡା ଟାଇପ୍ର ଅଣ୍ଡା ଦେଇଥାନ୍ତି, ତା'ର ଦେବାର କାରଣ କ'ଣ? ଆଉ ଗୋଟେ ରହୁଛି ଅଣ୍ଡାର ଯେଉଁ ଖୋଳପାଟା ନରମା କାହିଁକି ରହୁଛି, ଆଉ ଆମେ ତାକୁ କେମିତି ଟାଣ କରିବା। ତାପରେ ବଡ଼ ଅଣ୍ଡାରୁ ବହୁତ ଲୋକମାନଙ୍କର ଦେଖିବେ ଆପଣଙ୍କର କୁକୁଡ଼ା ମଝିରେ ମଝିରେ ବଡ଼ ସାଇଜ୍ର ଅଣ୍ଡା ଦିଏ, ଅଣ୍ଡାର ସାଇଜ୍ ଦେଖିବେ 70 ଗ୍ରାମ 80 ଗ୍ରାମ ହେଇଥିବ। ଆକ୍ଚୁଆଲି ଗୋଟେ ଆଭରେଜ୍ ଅଣ୍ଡାର ଓଜନ ନିହାତି ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର 30ରୁ 35 ଗ୍ରାମ, କାଁ ଭାଁ କ୍ଷେତ୍ରରେ 38 ଗ୍ରାମ ଆଦି ଥାଏ। କିନ୍ତୁ ଯେକୌଣସି କ୍ଷେତ୍ରରେ ଆପଣ ଦେଖିଥିବେ ଲୋକମାନେ ଦେଖୁଥିବେ ବଡ଼ ସାଇଜ୍ 70-80 ଗ୍ରାମର ଅଣ୍ଡାଟା ଆସିଛି, ସେ ଅଣ୍ଡା ଭିତରେ ଆପଣ ଦେଖୁ 2ଟା କେଶର ପାଇବେ। ଯଦି ଲୋକମାନଙ୍କ ମନରେ ଡାଉଟ୍ ଅଛି 2ଟା ଅଣ୍ଡା ତ 2ଟା କେଶର ତ 2ଟା ଛୁଆ ହେବ, ତ କାହିଁକି ସେପରି ହୁଏ ନାହିଁ କି ଯଦି 2ଟା କେତେଟା ଛୁଆ ହେବ କି ନାହିଁ, ମୁଁ ଆପଣଙ୍କ ସହିତ ତାକୁ ବି ଡିସ୍କସନ୍ କରାଇବି। ତା ସହିତ ଅଣ୍ଡାରେ ଆପଣଙ୍କର ରକ୍ତ ଲାଗେ, କାହିଁକି ରକ୍ତ ଲାଗେ ମୁଁ ସେ ବିଷୟରେ ଆପଣଙ୍କୁ ଡିସ୍କସନ୍ କରାଇବି। ଆଉ ଅଣ୍ଡା ଉପରେ ଆପଣଙ୍କର ଦେଖିବେ ମାନେ ହାଲକା ହାଲକା ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ଆସିଥାଏ, ସେ ସ୍ପଟ୍ କାହିଁକି ଆସେ ମୁଁ ଆପଣଙ୍କ ସହିତ ତାକୁ ବି ଡିସ୍କସନ୍ କରାଇବି। ତା ସହିତ ଅଣ୍ଡାର କେଶର, ଆଜିକାଲିକା ସମୟରେ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ଅଣ୍ଡାର କେଶର ଯଦି ହ୍ୱାଇଟ୍ କଲର୍ ଆସୁଛି ସେମାନଙ୍କୁ ପସନ୍ଦ ଆସୁନି, ସେମାନେ ଖୋଜୁଛନ୍ତି ସେମାନଙ୍କର କେଶର ୟେଲୋ କଲର୍ କିମ୍ବା ହାଲକା ଲାଲ ସହିତ ୟେଲୋ କଲର୍ ମିଶିକି ଆସୁଥିବା ଦରକାର। ତା ସହିତ ବହୁତ ଲୋକମାନଙ୍କର ଯେଉଁମାନେ ଛୁଆ ଫୁଟାଇବା ପାଇଁ ଚାହୁଁଛନ୍ତି ସେମାନଙ୍କର ଗୋଟେ ସମସ୍ୟା ରହୁଛି, ଯେମିତିକି 100ଟା ଅଣ୍ଡା ବସାଉଛନ୍ତି 10ଟା ଛୁଆ ବାହାରୁଛି, 20ଟା ଛୁଆ ବାହାରୁଛି, 500 ଅଣ୍ଡା ବସାଉଛନ୍ତି 100ଟା ଛୁଆ ବାହାରୁଛି। ଏସବୁ ସମସ୍ୟା କାହିଁକି ଆସୁଛି? ତେଣୁ ସାଥୀ ବନ୍ଧୁମାନେ, ଯଦି ଆପଣ ପ୍ରକୃତରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ସାହୁ ଆଗ୍ରୋ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ଅଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ନଲେଜେବୁଲ୍ ଭିଡ଼ିଓଟେ ମୁଁ ଆଜି ଆପଣଙ୍କ ସହିତ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରାଇବି। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର କୁକୁଡ଼ା ଅଣ୍ଡା ଦେଉନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମେ କହି ରଖିବି, ଆପଣ ଯେତିକି ମାଇ ରଖିଛନ୍ତି, ଆପଣଙ୍କର ମାନି ନିଅନ୍ତୁ 100ଟା ମାଇ ଅଛନ୍ତି, 100ଟା ମାଇରେ ଆପଣ ପ୍ରତ୍ୟେକ ଦିନ 50ଟା ଅଣ୍ଡା ପାଇବେନି। ବହୁତ ଲୋକ ସେଇ ଆଶାରେ ବି ରଖିଥାନ୍ତି। ଆପଣ ପ୍ରତ୍ୟେକ ଦିନ 30ଟାରୁ 35ଟା ଅଣ୍ଡାରୁ 35ଟା ଅଣ୍ଡା ହିଁ ଆପଣ ପାଇବେ। ଯଦି ଆପଣ 100ଟା ମଦର ବାର୍ଡ଼ ରଖିଛନ୍ତି, 100ଟା ମାଇ କୁକୁଡ଼ା ରଖିଛନ୍ତି, ଆପଣ ପ୍ରତ୍ୟେକ ଦିନ 30ରୁ 35 ଅଣ୍ଡା ପାଇବେ। କାରଣ ଦେଶୀ କୁକୁଡ଼ାମାନେ ପ୍ରାୟତଃ ଗୋଟେ ବ୍ୟାଚ୍ ଅଣ୍ଡା ଦେବାର ମଝିରେ ସେମାନେ ଗ୍ୟାପ୍ ରଖିଥାନ୍ତି। ସେ ଗ୍ୟାପ୍ଟା ମେଣ୍ଟେନ୍ କରିବା ପାଇଁ ହେଲେ ଆମର କାଲକୁଲେସନ୍ କହୁଛି ପ୍ରତ୍ୟେକ 3 ଭାଗରୁ ଗୋଟେ ଭାଗ କୁକୁଡ଼ା ଆପଣ ପ୍ରତ୍ୟେକ ଦିନ ଅଣ୍ଡା ଦେବେ। ଅଣ୍ଡା ଆପଣ କିଭଳି ରେଗୁଲାର ପାଇବେ? ବହୁତ ଲୋକଙ୍କର ଅଛି 100ଟା କୁକୁଡ଼ା ପାଉଛନ୍ତି 5ଟା ଅଣ୍ଡା। ତାର କାରଣ ହେଉଛି କୁକୁଡ଼ାମାନଙ୍କୁ ଖାଦ୍ୟର ଠିକ୍ ମାତ୍ରା, ତା ସହିତ କ୍ୟାଲସିୟମ୍ ଭିଟାମିନ୍ର ଠିକ୍ ମାତ୍ରା ନଦେଲେ କୁକୁଡ଼ାମାନେ ଠିକ୍ଠାକ୍ ଅଣ୍ଡା ଦେଇନଥାନ୍ତି। ଇଏ ହେଉଛି ଗୋଟେ ସବୁଠାରୁ ମୁଖ୍ୟ କାରଣ। ଆପଣ ଅଣ୍ଡା ଦିଆ କୁକୁଡ଼ାମାନଙ୍କୁ ପ୍ରତ୍ୟେକ ଦିନ 70ରୁ 80 ଗ୍ରାମ ଖାଦ୍ୟ ଆପଣ ଦେବା ପାଇଁ ବାଧ୍ୟ। 70-80 ଗ୍ରାମ ଖାଦ୍ୟ ଆପଣ ଯଦି ଦେଉଛନ୍ତି ବଜାରରେ ମିଳୁଥିବା ଲେୟାର ମ୍ୟାଚ୍ ଫିଡ଼୍ କିମ୍ବା ଆପଣ ଘରେ ପ୍ରସ୍ତୁତ କରିପାରିବେ, ଏ ବିଷୟରେ ମୁଁ ଆପଣଙ୍କୁ ଆଗାମୀ ସମୟରେ ଭିଡ଼ିଓ ପ୍ରାକ୍ଟିକାଲି କରିକି ଦେଖେଇବୁ। କିନ୍ତୁ ଲେୟାର ମ୍ୟାଚ୍ ଫିଡ଼୍ ମିଳୁଛି, ତାକୁ ଆପଣ ଆଣିକି ଦେଇପାରିବେ। ସେଥିରେ ଆପଣଙ୍କର ଅଣ୍ଡାର କ୍ୱାଲିଟି ଭଲ ରହିବ, ବଡ଼ ସାଇଜ୍ ଅଣ୍ଡା ବି ଆପଣ ପାଇବେ। ତା ସହିତ ଦେଶୀ କୁକୁଡ଼ାମାନଙ୍କୁ ଆପଣ ମାନେ ଘରୋଇ ଖାଦ୍ୟ ସହିତ ଯଦି ଆପଣ ମାନେ ଭଲ କ୍ୱାଲିଟିର, ମାନେ ଯେଉଁ ଖାଦ୍ୟରେ କିଛି ଭ୍ୟାଲୁ ଅଛି, ସେ ଖାଦ୍ୟ ଯଦି ଆପଣ ସେମାନଙ୍କୁ ଦେଉଛନ୍ତି ତ ନିହାତି ଭଲ ଅଣ୍ଡା ପାଇବେ। ସପ୍ତାହରେ ସପ୍ତାହେ ଆପଣ 2 ଦିନ କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସ 2 ଦିନ ଦିଅନ୍ତୁ, ଆଉ ଗୋଟିଏ ଦିନ 15 ଦିନରେ ଆପଣ 3 ଦିନ ବି ମଲ୍ଟିଭିଟାମିନ୍ ଦେଇପାରିବେ। ସପ୍ତାହରେ ବି 2 ଥର ମଲ୍ଟିଭିଟାମିନ୍ ଆପଣ ଦେଲେ ଆପଣ ନିହାତି ରେଗୁଲାର ବେସିକ୍ସରେ ପ୍ରତ୍ୟେକ 100ଟା ମାଇ ପେଣ୍ଠରୁ ଆପଣ 30-35 ଅଣ୍ଡା ରେଗୁଲାର ବେସିକ୍ସରେ ପାଇବେ, ଆପଣଙ୍କର ଅଣ୍ଡା କମିବ ନାହିଁ। ତାପରେ ଆପଣଙ୍କର ରହୁଛି ଅଣ୍ଡାର ଯେଉଁ ଛୋଟ ସାଇଜ୍ଟା, ଛୋଟ ସାଇଜ୍ଟା ରହିବାଟା ଗୋଟେ ସାଧାରଣ କଥା। ଆପଣ ଦେଖିବେ ଛୋଟ ସାଇଜ୍ଟା କାହିଁକି ଆସେ? ଆପଣଙ୍କର ମାଇ କୁକୁଡ଼ା, ଆପଣଙ୍କ ପାଖରେ ଯେଉଁ ମାଇ କୁକୁଡ଼ା ଅଛି, ସେ ମାଇ କୁକୁଡ଼ା ଆପଣଙ୍କର ପ୍ରଥମ ଅଣ୍ଡା ଦେବାର ପ୍ରଥମ ସପ୍ତାହ ସେ ଛୋଟ ସାଇଜ୍ର ଅଣ୍ଡା ଦେବ ହିଁ ଦେବ, ସେଇଟା ଗୋଟେ କମନ୍ ସାଧାରଣ କଥା। ସେଥିରେ ଆମେ ଆମର କି ଆମ ହାତରେ କିଛି ନାହିଁ। ସେଇ କୁକୁଡ଼ା ଆପଣ ଦେଖିବେ ସେକେଣ୍ଡ ଯେତେବେଳେ ଆପଣଙ୍କ ସେକେଣ୍ଡ ମାନେ ତା'ର ଫେଜ୍ରେ ସେ ଅଣ୍ଡା ଦେବା ଷ୍ଟାର୍ଟ କରିବ, ସେ ଆପଣଙ୍କର ନିହାତି ବଡ଼ ସାଇଜ୍ ଦେବ। ଯଦି ବଡ଼ ସାଇଜ୍ ନଦିଏ, ଆମେ ଆପଣଙ୍କ ସହିତ ଅଛୁ, ଆମ ସହିତ ଯୋଗାଯୋଗ କରିବେ। ଆଉ ତାପରେ ଗୋଟେ ରହୁଛି ଆପଣଙ୍କର ଅଣ୍ଡାର ଖୋଳପା ନରମ ରହିବା। ଅଣ୍ଡାର ଖୋଳପା ନରମ ରହିବାର ଗୋଟେ ମୁଖ୍ୟ କାରଣ ରହୁଛି, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ କରିକି ଆପଣ ଶୁଣି ରଖନ୍ତୁ। ଆମର ଗୋଟେ ଦିନ ହେଉଛି, ଦିନ ରାତି ମିଶିକି 24 ଘଣ୍ଟା। ଗୋଟେ ଅଣ୍ଡାକୁ ମାନେ ସୃଷ୍ଟି ହେବା ପାଇଁ, ପୁରା ରେଡ଼ି ହେବା ପାଇଁ ନିହାତି 20 ଘଣ୍ଟା ଟାଇମ୍ ଲାଗେ। ଆଉ ଆମେ ନିହାତି ସେଇ 24 ଘଣ୍ଟା ମଧ୍ୟରେ ଆମେ ଯଦି କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ 8 ଘଣ୍ଟା ଅନ୍ଧାରରେ ନ ରଖୁଛନ୍ତି, କୁକୁଡ଼ାମାନଙ୍କର ଯେଉଁ ଅଣ୍ଡାର ଯେଉଁ ଖୋଳପା ଅଛି, ସେ ଖୋଳପାଟା ନରମ ରହିବ ଆଉ ଟାଣ ଆସିବ ନାହିଁ। ଯଦି ଆମେ 8 ଘଣ୍ଟା କମ୍ପଲସରି ସେମାନଙ୍କୁ ଅନ୍ଧାରରେ ରଖୁଛନ୍ତି, ରାତି ସମୟରେ ଏମିତିକି ଭଗବାନଙ୍କର ବି ରହିଛି, ଦିନ ରାତି ଆପଣଙ୍କର ଅନ୍ଧାର ରହୁଛି। ଦିନ ସମୟରେ ଆପଣଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ବାହାରେ ବୁଲେ। ରାତି ସମୟରେ ଆପଣଙ୍କର ଘରେ ରହୁଥିବା କୁକୁଡ଼ାମାନଙ୍କ ଲାଇଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି, ଯେଉଁମାନେ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛନ୍ତି। ତ 20 ଆମର 24 ଘଣ୍ଟାରୁ ଆପଣ ଯଦି 8 ଘଣ୍ଟା ନିହାତି କୁକୁଡ଼ାଙ୍କୁ ଅଣ୍ଡାରେ ମାନେ ଅନ୍ଧାରରେ ରଖୁଛନ୍ତି, ତ ନିହାତି ଆପଣଙ୍କର ଅଣ୍ଡା ଖୋଳପା ଟାଣ ଆସିବ। କାରଣ ଅଣ୍ଡାଟା ତିଆରି ହେବା ପାଇଁ ନିହାତି ସେ ତାକୁ ଟିକେ ଅନ୍ଧାରିଆ କ୍ଲାଇମେଟ୍ ଆବଶ୍ୟକ। ତାପରେ କ୍ୟାଲସିୟମ୍ ଅଭାବରୁ ଆପଣଙ୍କର ଅଣ୍ଡାର ଖୋଳପା ନରମ ହେଇଥାଏ। ତେଣୁକରି ସପ୍ତାହରେ ଆପଣ ଯଦି ପ୍ରତ୍ୟେକ ସପ୍ତାହରେ 2 ଦିନ 100 କୁକୁଡ଼ାଙ୍କୁ 10ରୁ 15 ml କରି ଆପଣ କ୍ୟାଲସିୟମ୍ ଦେଉଛନ୍ତି, ତ ନିହାତି ଆପଣଙ୍କର ଅଣ୍ଡାର ଖୋଳପା ନରମ କେବେ ହେଲେ ନରମ ଆସିବନି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ସେମାନଙ୍କୁ ଅନ୍ଧାର କ୍ଲାଇମେଟ୍ ଆପଣ ପ୍ରତ୍ୟେକ 24 ଘଣ୍ଟାରୁ 8 ଘଣ୍ଟା ଦେବେ। ତା ସହିତ ବଡ଼ ଅଣ୍ଡାରୁ ଆପଣଙ୍କର ମନରେ ଡାଉଟ୍ ଅଛି, ବଡ଼ ଅଣ୍ଡାରୁ ଆପଣଙ୍କର ଦୁଇଟା ବଡ଼ ସାଇଜ୍ ଅଣ୍ଡା ଅଛି, ତ ଦୁଇଟା କେଶର ତ ଦୁଇଟା ଛୁଆ ବାହାରିବ। ହଁ, ମୁଁ ଆପଣଙ୍କୁ କହି ରଖିବି ଯେ ସେଇ ଦୁଇଟା ଅଣ୍ଡାରେ, ମାନେ ସେଇ ଗୋଟିଏ ଅଣ୍ଡାରେ ଯେ ଦୁଇଟା କେଶର ଅଛି, ନିହାତି ଆପଣଙ୍କର ଦୁଇଟା ଛୁଆ ହେବ। କିନ୍ତୁ ସେ ଛୁଆ ଆପଣଙ୍କର ମାନେ ବାହାରକୁ ଆସିପାରିବେନି। କାରଣ ଯେଉଁ ଗୋଟିଏ ଅଣ୍ଡା ଭିତରେ ଦୁଇଟା ଛୁଆ ହେଲେ ସେମାନଙ୍କର ବଡ଼ିର ଷ୍ଟ୍ରେନ୍ଥ ଏତେ ନଥାଏ, ଯେମିତିକି ସେ ଅଣ୍ଡା ଯେତେବେଳେ ଆପଣଙ୍କର ଇନକ୍ୟୁବେଟରରେ ବସିଥିବ, କ୍ରାକ୍ ହେବା ସମୟରେ ସେ ଛୁଆମାନେ ଏତେ ଷ୍ଟ୍ରଙ୍ଗ ନଥିବେ ଯେ ସେମାନେ ବାହାରକୁ ଆସିପାରିବେ। ତେଣୁ କରିକି ଆପଣ ସେ ଅଣ୍ଡାଟାକୁ ଆପଣ ଖାଇ ଦେଇପାରନ୍ତି, ନହେଲେ ବଜାରରେ ବିକ୍ରି କରିଦେଇପାରନ୍ତି। କିନ୍ତୁ ସେଇଥିରେ ଛୁଆ ହେବ, କିନ୍ତୁ ଛୁଆ ମାନେ ବାହାରକୁ ଆସିବେନି, କିଛି ଛୁଆ ବି ବଞ୍ଚିବେନି। ଆଉ ଗୋଟେ ରହୁଛି ଅଣ୍ଡାରେ ରକ୍ତ ଲାଗିବା। ଅଣ୍ଡାରେ ରକ୍ତ ଲାଗିବା ହେଉଛି, ଦେଖନ୍ତୁ, ଆପଣଙ୍କର କୁକୁଡ଼ାଙ୍କୁ ନିହାତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି, କୁକୁଡ଼ାମାନଙ୍କୁ, ଅଣ୍ଡା ଦିଆ କୁକୁଡ଼ାମାନଙ୍କୁ ଆପଣ 24 ଘଣ୍ଟାରୁ ନିହାତି 8 ଘଣ୍ଟା ଅନ୍ଧାରରେ ନିହାତି ରଖିବା ଦରକାର। ରାତିରେ କୁକୁଡ଼ାମାନଙ୍କୁ ଅନ୍ଧାରରେ ରଖିଲେ ଆପଣଙ୍କର ଦେଖିବେ ତାଙ୍କର ମାନେ ଅନ୍ଧାରରେ ଯେଉଁମାନେ ରଖୁଛନ୍ତି ତ ଠିକ୍ ଅଛି, ଯେଉଁମାନେ ରାତି ସମୟରେ ନିହାତି ଲାଇଟ୍ ଦେଇକି ରଖିଦେଉଛନ୍ତି କି ମାନେ ଅନ୍ୟ କୌଣସି ବାହାର ଲାଇଟ୍ ଘର ସହିତ ସମ୍ପର୍କ ରହୁଛି, ସେଇ ସମୟରେ କୁକୁଡ଼ାମାନଙ୍କର ମଳଦ୍ୱାର ବାଟରେ ତା'ର ଗୋଟେ ଭେଣ୍ଟ, ଗୋଟେ ଗ୍ଲାଣ୍ଡ ଅଛି, ସେ ଭେଣ୍ଟଟା ଆସ୍ତେ ଆସ୍ତେ ବାହାରକୁ ଆସିଥାଏ। ଅଣ୍ଡା ଯେଉଁ ବାଟେ ଦେଇକି ଆସେ, ସେଇ ଜାଗାରେ ସିଏ ଫୁଲିଲା ଭଳି ରହିଥାଏ। ତେଣୁକରି ଅଣ୍ଡା ଯେହେତୁ ଅଣ୍ଡା ଯେଉଁ ବାଟେ ଆସେ ଅଣ୍ଡା, ସେ ବାଟଟା ହେଉଛି ଛୋଟ। ଯେତେବେଳେ ଅଣ୍ଡାଟା ସେ ଜାଗାରେ ଘଷି ହେଇକି ଆସେ, ସେ ଭେଣ୍ଟଟା ସେଇ ସମୟରେ ଫାଟିଯାଏ। ତେଣୁକରି ତା ଦେହରେ ବ୍ଲଡ଼ ଲାଗିଥାଏ। ତେଣୁକରି ଏଥିରେ ଗୋଟେ ଆପଣ ସମାଧାନ କରିପାରିବେ। କୁକୁଡ଼ାମାନଙ୍କୁ ଆପଣ ନିହାତି 24 ଘଣ୍ଟାରୁ 8 ଘଣ୍ଟା ଆପଣ ସେମାନଙ୍କୁ ଅନ୍ଧାରରେ ରଖିଲେ ଏଇଭଳି ସମସ୍ୟା ଆଉ ଆସିବ ନାହିଁ। ଆଉ କୁକୁଡ଼ାମାନଙ୍କର ଯେଉଁ ଓଭାରିର ଯେଉଁ ଗ୍ଲାଣ୍ଡରେ ଯେଉଁ ଏଇ ଯେଉଁ ସମସ୍ୟା ରହୁଛି, ଯେଉଁଠିକି ଅଣ୍ଡାଟା ଫାଟି ଯାଉଛି, ମାନେ ଅଣ୍ଡାର ଯେଉଁ ବାଟେ ଦେଇକି ଆସେ ସେ ଜାଗା ଭେନ୍ ଗୁଡ଼ା ସବୁବେଳେ ଫୁଲିକି ରହୁଛି, ଭେଣ୍ଟ ବାହାରିକି ପଳେଇ ଆସୁଛି, ସେ ଆଉ ସମସ୍ୟା ଆପଣଙ୍କୁ ଆସିବ ନାହିଁ। ତା ସହିତ ଅଣ୍ଡା ଉପରେ ଦାଗ ଆସିବ। ଆପଣ ଦେଖିବେ କୁକୁଡ଼ାମାନେ ଯେତେବେଳେ ଅଣ୍ଡା ଦେଇଥାନ୍ତି, ତା ଉପରେ କ୍ୟାଲସିୟମ୍ ଟାଇପ୍ର ଚକଡ଼ା ଚକଡ଼ା ଚିହ୍ନ ଥିବ, ଡ୍ରପ୍ ଡ୍ରପ୍ ଟାଇପ୍ର ଚିହ୍ନ ଥିବ। ସେଇଟା ହେଉଛି ଆପଣଙ୍କର କୁକୁଡ଼ାମାନଙ୍କ ଭିତରେ ଯେଉଁ ଓଭାରିରେ ଯେଉଁ ଅଣ୍ଡାଟା ସୃଷ୍ଟି ହୁଏ, ଯଦି ଓଭାରିରେ କିଛି ଇନଫେକ୍ସନ୍ ଆସେ, ଯେମିତି ଇନଫେକ୍ସନ୍ ବ୍ରୋଙ୍କାଇଟିସ୍ ହେଲା, ଆପଣଙ୍କର ଓଭାରିରେ କୌଣସି ପ୍ରକାର ସ୍ପଟ୍ ଆସିବା, କିମ୍ବା ଓଭାରିରେ ଆପଣ ପୋଷ୍ଟମର୍ଟମ୍ କଲେ ଜାଣିପାରିବେ, ଓ କୁକୁଡ଼ା ଯେଉଁ ଜାଗାରେ ଅଣ୍ଡା ସୃଷ୍ଟି ହେଉଥିବ ସେ ଜାଗାରେ କୌଣସି ପ୍ରକାର ଇନଫେକ୍ସନ୍ ହେଲେ ସେସବୁ ସମସ୍ୟା ଆପଣଙ୍କର ଦେଖା ଦେଇଥାଏ। କୁକୁଡ଼ା ଯେଉଁ ଓଭାରିରେ ଯେଉଁ ସମସ୍ୟା ରହୁଛି, ସେ ଓଭାରିରେ ଯେଉଁ ସମସ୍ୟାଟା ଆପଣ କେମିତି ଦୂର କରିବେ, ତା ପାଇଁ ଗୋଟେ ଆସୁଛି ଆପଣଙ୍କ ଭିରାସିଡ଼ିଏସ୍। ସେଟାକୁ ଆପଣ କୁକୁଡ଼ାର ମଳଦ୍ୱାରରେ ବି ସ୍ପ୍ରେ କରିପାରିବେ। ନହେଲେ ତା ସହିତ ଆପଣ ପ୍ରତ୍ୟେକ 100 କୁକୁଡ଼ାଙ୍କୁ ସପ୍ତାହରେ ଥରେ ଲେଖାଏଁ ଏ ଯେଉଁ ଭିରାସିଡ଼ିଏସ୍ 1 ଗ୍ରାମ 4 ଲିଟର ପାଣିରେ ଆପଣ କୁକୁଡ଼ାଙ୍କୁ ଦେଲେ ଏଭଳିଆ ସମସ୍ୟା ଆଉ ଆସିବ ନାହିଁ। ନହେଲେ ତା ପାଇଁ ଆପଣ ଆହୁରି ଗୋଟେ ସମସ୍ୟା ମାନେ ସମାଧାନ ରହୁଛି, ଆପଣ ଏନ୍ରୋଭେଟ୍ ଆପଣ ପ୍ରତ୍ୟେକ 100 କୁକୁଡ଼ାଙ୍କୁ 5 ml ଲଗାତାର।
3 ଦିନ ଆପଣ ଯଦି ଦେଉଛନ୍ତି, ଆପଣଙ୍କର ଯେଉଁ ଓଭାରିର ଯେଉଁ କୁକୁଡ଼ାମାନଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଆସିବନି। ଯଦି ଇନଫେକ୍ସନ୍ ନ ହେବ, ଆପଣଙ୍କର ନିହାତି ଅଣ୍ଡା ଭଲ ପାଇବେ। ଆଉ ବର୍ତ୍ତମାନ ସମୟରେ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି କି ଯେକୌଣସି କୁକୁଡ଼ା ସେମାନେ ଯେ କୁକୁଡ଼ାର ଅଣ୍ଡା ସେମାନେ ଖାଆନ୍ତୁ ନା କାହିଁକି, ସେମାନଙ୍କ ଚାହୁଁଛନ୍ତି ସେମାନଙ୍କର ଯେଉଁ କେଶର ସବୁବେଳେ ସେ କେଶର ଆପଣଙ୍କର ୟେଲୋ କଲର୍ ଆସିବା ଦରକାର, ନହେଲେ ହାଲକା ଲାଲ ସହିତ ୟେଲୋ କଲର୍ ମିଶି ଆସିବା ଦରକାର। ତାକୁ ଆପଣ କ'ଣ କରିବେ? ଯଦି କୁକୁଡ଼ାକୁ ଆପଣ ସେଇ ରଙ୍ଗର, ସେଇ କାଟାଗୋରୀର, ଯେମିତିକି ଆପଣ ଟମାଟର ହେଲା, ଆପଣଙ୍କର ଯେଉଁ ଗାଜର ହେଲା, ତା ସହିତ ଆପଣଙ୍କର ମକା ହେଲା, ଆପଣ ଦେଖିଥିବେ ଏଗୁଡ଼ା ସବୁ ଲାଲ, ହଳଦିଆ ଏଇଭଳି ସବୁ କଲର୍ର, ଏଇଭଳି ଅନ୍ୟାନ୍ୟ ଅନ୍ୟ ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ଅଛି, ତାକୁ ବି ଆପଣ ଦେଲେ ଆପଣ ସେମ୍ ରଙ୍ଗର ଆପଣ କେଶର ମଧ୍ୟ ପାଇପାରିବେ। ତା ସହିତ ଆଉ ଗୋଟେ ରହୁଛି, ବର୍ତ୍ତମାନ ଆଉ ଆସିଲା ଆଉ ତାଠାରୁ ସବୁଠାରୁ ବଡ଼ ସମସ୍ୟା ଆଉ ଲାଷ୍ଟ। ଆଶା କରିବି ଆପଣମାନେ ସମସ୍ତେ ଏ ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି କିଛି ନା କିଛି ଭଲ ଜିନିଷ ଶିଖିଥିବେ। ଆଉ ଗୋଟେ ରହୁଛି, ଆପଣ କହିଥିଲେ ଆପଣମାନେ 100ଟା ଅଣ୍ଡା ବସାଉଛନ୍ତି, 10ଟା ଛୁଆ ପାଉଛନ୍ତି। ତାର ମୁଖ୍ୟ କାରଣ ରହୁଛି, ଆପଣ କ'ଣ ପ୍ରତ୍ୟେକ 7 8ଟି ମାଇରେ ଗୋଟେ ଗଞ୍ଜା ରଖୁଛନ୍ତି? ଯଦି ରଖୁନାହାନ୍ତି, ତ ଆଜି ଠାରୁ ରଖିବା ଷ୍ଟାର୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ଅଣ୍ଡା ଆପଣ ବାହାରୁ ଆଣୁଛନ୍ତି, ଆପଣ ସେଇ ଜାଗାରେ ଦେଖିବେ ତାଙ୍କର ରେସିଓ ଠିକ୍ ଅଛି କି ନାହିଁ। ଆଉ ରାସ୍ତାରେ ଆଣିଲା ବେଳେ ଆପଣ ସବୁବେଳେ ମନେ ରଖିବେ, ସ୍ଲୋଲି ସ୍ଲୋଲି ନେଇକି ଆଣନ୍ତୁ, ଭଲ କିଣି ପ୍ୟାକେଜିଂ କରିକି ଆଣନ୍ତୁ। କାରଣ ରାସ୍ତାରେ ଆସିଲା ବେଳେ ଯଦି ଗାଡ଼ିର ଅପ୍ ଡାଉନ୍ ଅପ୍ ଡାଉନ୍, ବହୁତ ଧକଡ଼ ଚକଡ଼ ରାସ୍ତାରେ ବି ଖରାପ ରଫ୍ ରାସ୍ତାରେ ଗାଡ଼ି ଆସେ, ସେଥିରେ ଅଣ୍ଡା ଭିତରେ ଯେଉଁ ରହୁଛି, ମାନେ ଅଣ୍ଡାର ଭିତରେ ଗୋଟେ ଯେଉଁ ହ୍ୱାଇଟ୍ କଲର୍ ଅଂଶ, ତା ମଝାମଝିରେ ଗୋଟେ ପ୍ଲାଜା ଲାଇନ୍ ରହୁଛି। ସେ ପ୍ଲାଜା ଲାଇନ୍ ଯଦି ଫାଟି ଯାଉଛି, ତ ଆପଣଙ୍କର ଅଣ୍ଡା ଆଉ ଅନଫର୍ଟିଲାଇଜ୍ ହେଇଯିବ, ସେ ଅଣ୍ଡାରେ ଆଉ ଛୁଆ ହେବ ନାହିଁ। ତାପରେ ଆଉ ଆପଣମାନେ ଅଣ୍ଡାକୁ କେଉଁ ଟେମ୍ପରେଚରରେ ରଖୁଛନ୍ତି? ଆପଣମାନେ ଅଣ୍ଡାକୁ 16 ଡିଗ୍ରୀରୁ 22 ଡିଗ୍ରୀ ସେଲସିୟସ୍ ଭିତରେ ରଖୁଛନ୍ତି ତ? ଯଦି ରଖୁଛନ୍ତି, ଆପଣ ଅଣ୍ଡାରୁ ନିଶ୍ଚିତ ଛୁଆ ହେବ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆପଣ ଯେତେବେଳେ ଆପଣ ମାନେ ଇନକ୍ୟୁବେଟରରେ ଛୁଆ ବସାଉଛନ୍ତି, ସେତେବେଳେ ଆପଣ ଯଦି ଇନକ୍ୟୁବେଟର ବିଷୟରେ କିଛି ଜାଣିଛନ୍ତି, ଆପଣ ଅପରେଟ୍ କରି ଶିଖିଛନ୍ତି, ତା ଦେହରେ ହ୍ୟୁମିଡ଼ିଟି, ଟେମ୍ପରେଚର୍ ଆଉ ଅକ୍ସିଜେନ୍ ମାତ୍ରା, ଆପଣଙ୍କର ମେସିନ୍ ଭିତରକୁ ଅକ୍ସିଜେନ୍ ସଫିସିଏଣ୍ଟ ଯିବା ଦରକାର, ହ୍ୟୁମିଡ଼ିଟି ବରାବର ମେଣ୍ଟେନ୍ ହେଇକି ରହିବା ଦରକାର, ଟେମ୍ପରେଚର୍ ବରାବର ମେଣ୍ଟେନ୍ ହେଇକି ରହିଥିବା ଦରକାର। ଯଦି ଏ ତିନିଟା ଯାକ ସମାନତା ଭାବରେ ଆପଣଙ୍କର ଇନକ୍ୟୁବେଟର ଭିତରେ ଚାଲୁଛି, ଆପଣଙ୍କର 100% ଆପଣଙ୍କର ଛୁଆ ବାହାରିବ ହିଁ ବାହାରିବ। ଯେତେ ଫର୍ଟିଲାଇଜ୍ ଥିବ, ହୁଏତ 5-7% ମାଇନସ୍ ହେଇପାରେ, କିନ୍ତୁ ନିହାତି 100ଟା ଅଣ୍ଡାରୁ ଆପଣଙ୍କର 80ଟା ଛୁଆ, 85 ଛୁଆ ଗ୍ୟାରେଣ୍ଟେଡ଼ ବାହାରିବ ହିଁ ବାହାରିବ। ଆଶା କରିବି ଆପଣମାନେ ଆଜି ଏଇ ଯେଉଁ ଭିଡ଼ିଓରେ ମୋତେ ଆପଣଙ୍କର ସମ୍ପୂର୍ଣ୍ଣ ମୂଲ୍ୟବାନ ଟାଇମ୍ ମୋତେ ଦେଇଛନ୍ତି, ଆପଣ ନିହାତି ଏଥିରୁ କିଛି ବହୁତ ଭଲ ଜ୍ଞାନ ପାଇଥିବେ। ସାହୁ ଗୁରୁ ଆପଣଙ୍କ ସହିତ ଏଇଭଳି ସବୁବେଳେ ଯୋଡ଼ି ହେଇକି ଆପଣଙ୍କ ସହିତ ନୂଆ ନୂଆ ଜ୍ଞାନବହୁଳ ବିଷୟବସ୍ତୁ ଆପଣଙ୍କ ସହିତ ଡିସ୍କସନ୍ କରିବ। ଆଉ ଆଜି ଏ ଯେଉଁ ବିଷୟବସ୍ତୁରୁ ଆପଣ ଯାହା କିଛି ବି ଶିଖିଲେ, ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ। ଯଦି ଆମେ ଆପଣଙ୍କର କିଛି ଭଲ କାମରେ ଆସୁଛୁ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ବି ଆମ ସହିତ ଯୋଡ଼ି ହେଲେ ସେମାନେ ବି ଉପକୃତ ହେବେ, ଆପଣ ବି ଉପକୃତ ହେବେ, ତା ସହିତ ଆମେ ବି ଉପକୃତ ହେଇପାରିବୁ। ଆଉ ଆଗାମୀ ସମୟରେ ସାହୁ ଗୁରୁ ଆପଣଙ୍କ ପାଇଁ ଆହୁରି ଜ୍ଞାନବହୁଳ ବିଷୟବସ୍ତୁ ଆଣିବ। ଆଉ ଯେଉଁ ଭାଇ ବନ୍ଧୁମାନେ ଚାହୁଁଛନ୍ତି, ସେମାନଙ୍କ ମନରେ ବହୁତ କିଛି ଡାଉଟ୍ ଅଛି ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବାରେ, ସେମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମକୁ କଲ୍ କରନ୍ତୁ। କଲ୍ କଲେ ସେମାନେ କେଉଁ ବିଷୟରେ ଚାହୁଁଛନ୍ତି କି ଆମକୁ ସେ ବିଷୟରେ ନଲେଜ୍ ଦରକାର, ଆମେ ସେମାନଙ୍କ ପାଇଁ ସ୍ପେସିଆଲି ସେମାନଙ୍କ ପାଇଁ ଭିଡ଼ିଓ କରିବୁ ଆଉ ସେମାନଙ୍କୁ ନୂତନ ନୂତନ ଜ୍ଞାନକୌଶଳ ଆଣିଦେବୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆପଣ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର, ଆମର କଣ୍ଟାକ୍ଟ ନମ୍ବର ସବୁ ପାଇଯିବେ। ଆଶା କରିବି ଭିଡ଼ିଓକୁ ଅନ୍ୟ ଲୋକଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଉପକୃତ କରାଇବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଜ୍ଞାନ ବହୁଳ ବିଷୟ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆଣିବି ମଧ୍ୟ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।